ଦେଖାଦେଇଛି ସରକାରଙ୍କର ବିକାଶର ଚିତ୍ର। ରୋଗୀଣା ସ୍ତ୍ରୀକୁ 5 କିଲୋମିଟର ଟ୍ରଲିରେ ଟାଣି ଟାଣି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଲେ ସ୍ୱାମୀ। ଏମିତି ଏକ ହୃଦୟ ବିଦାରକ ଦୃଶ୍ୟ ଦେଖିବାକୁ ମିଳିଛି ଯାଜପୁର ଜିଲ୍ଲା ଧର୍ମଶାଳା ନିର୍ବାଚନ ମଣ୍ଡଳୀରେ। ଜଣେ ରୋଗୀଣା ସ୍ତ୍ରୀକୁ ଦୀର୍ଘ 5 କିଲୋମିଟର ଟ୍ରଲିରେ ଟାଣି ଟାଣି ସ୍ୱାସ୍ଥ୍ୟ କେନ୍ଦ୍ରକୁ ନେଇଥିଲେ ତାଙ୍କର ସ୍ୱାମୀ।
କୋଉଠି ମଉସା, ନାଁ କ'ଣ ଆପଣଙ୍କର? ନାଁ କ'ଣ ଆପଣଙ୍କର? କ'ଣ ହେଇଛି ଆଜ୍ଞା ଘଟଣା କ'ଣ? ଟ୍ରଲିରେ କେମିତି?
ଜର।
କୋଉଠୁ ଆସିଲେ? 108 ବ୍ୟବସ୍ଥା କ'ଣ ଅଛି?
ଆଉ କିଏ ଆଣିବ? ମୁଁ ଶେଷକୁ କହିନି, ସେ ଗୋଟେ ୱାର୍ଡ଼ ନମ୍ବର କହିଲା, ମୁଁ ଦୋକାନ ଛାଡ଼ି କୁଆଡ଼େ ଯାଇପାରିବିନି।
ଆପଣ କୋଉ ପଞ୍ଚାୟତ ଆଜ୍ଞା?
ଆମର ପ୍ରଥମ ଖଣ୍ଡି।
ପ୍ରଥମ ଖଣ୍ଡି ପଞ୍ଚାୟତ। ପ୍ରଥମ ଖଣ୍ଡରୁ ଏଠୁ 5-7 କିଲୋମିଟର ଦୂରରୁ ଆପଣ ଆଇଲେଣି।
ସୂଚନା ମୁତାବକ, ରସୁଲପୁର ବ୍ଲକ ଅନ୍ତର୍ଗତ ପ୍ରଥମ ଖଣ୍ଟି ପଞ୍ଚାୟତ ସ୍ଥିତ ଗୋପାଳପୁର ଗ୍ରାମର ଈଶ୍ୱର ମଲ୍ଲିକଙ୍କ ସ୍ତ୍ରୀ ଚଗଲି ମଲ୍ଲିକ ଦୀର୍ଘ 2 ଦିନ ହେବ ଜ୍ୱରରେ ପଡ଼ି ରହିଥିଲେ। ଆଜି ତାଙ୍କ ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେବାରୁ ମେଡିକାଲ ନେବାକୁ 108 ଆମ୍ବୁଲାନ୍ସକୁ ଫୋନ କରିଥିଲେ। ଆମ୍ବୁଲାନ୍ସକୁ ବାରମ୍ବାର ଫୋନ କରିଥିଲେ ମଧ୍ୟ 108 ଆମ୍ବୁଲାନ୍ସ ନ ଆସିବାରୁ ସ୍ୱାମୀ ଈଶ୍ୱର ମଲ୍ଲିକ ତାଙ୍କ ସ୍ତ୍ରୀ ଚଗଲି ମଲ୍ଲିକକୁ ଏକ ଟ୍ରଲି ସାହାଯ୍ୟରେ ଦୀର୍ଘ 5 କିଲୋମିଟର ଟାଣି ଟାଣି ଗୋପାଳପୁର ଠାରୁ ଧର୍ମଶାଳା ମେଡିକାଲକୁ ଆଣିଥିଲେ ଏବଂ ସେଠାରେ ଚଗଲିଙ୍କର ଚିକିତ୍ସା ହୋଇଥିଲା। ତେବେ ଏଠି ପ୍ରଶ୍ନ ଉଠୁଛି, ବିକାଶ ବିକାଶ କହି ଡିଡିମ ପିଟୁଥିବା ଶାସକ ଦଳର ନେତାମାନେ କହିବେ କି ଆଜି ଏପରି ଦୃଶ୍ୟ କାହିଁକି ଦେଖିବାକୁ ମିଳିଲା? ଆପଣଙ୍କର ସିଷ୍ଟମ ଏତେ ଦୁର୍ବଳ କାହିଁକି? ତେବେ ଏହା କଣ ଆପଣଙ୍କର ବିକାଶ ନା ବିକାଶ ନାଁରେ ଚାଲିଛି ରାଜ୍ୟର ବିନାଶ? ଆଉ କେବେ ମିଳିବ ଏଇ ଗରିବ ଖଟିକିଆ ଲୋକମାନଙ୍କୁ ଆଶ୍ୱସ୍ତି? Bureau report, News One Odisha.